ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ମୁଁ ଶିଶୁମାନଙ୍କୁ ସ୍ୱାଦ ବିଷୟରେ କହିବି। ଆଗରୁ ଶିଶୁମାନେ ଲୁଣିଆ ଏବଂ ମିଠା ଜିନିଷ ଖାଇ ତାକୁ ସ୍ୱାଦ ଜାଣିଛନ୍ତି। ଆଜି ମୁଁ ଶିଶୁଙ୍କ ପାଇଁ ପିତା ଜିନିଷ ଜାଣିବା ପାଇଁ ନିମ୍ବପତ୍ର ନେଇଛି। ତାକୁ ମୁଁ ସମସ୍ତଙ୍କୁ ଚାଖିବା ପାଇଁ ଦେବି ଆଉ ଶିଶୁ କହିବେ।
ଆଚ୍ଛା, ଏଇଟା ପତ୍ର। କୋଉ ପତ୍ର? ନିମ୍ବ ପତ୍ର। ନିମ୍ବ ପତ୍ର ସମସ୍ତେ ଟିକେ ଚବେଇକି ଦେଖିବ ଆଉ କେମିତି ଲାଗୁଛି ମୋତେ କହିବ, ଠିକ୍ ଅଛି? ପ୍ରିନ୍ସ ଭାଇ ସମସ୍ତଙ୍କୁ ଗୋଟେ ଗୋଟେ ପତ୍ର ଦେଉଛନ୍ତି। ଦେଇଦିଅ ବେଟା, ଦିଅ। ଗୋଟେ ତମେ ନେଇଯାଅ ବେଟା। ଏବେ ସମସ୍ତଙ୍କୁ ମିଳିଲା? ସମସ୍ତେ ଦେଖାଅ, ସମସ୍ତେ ଦେଖା। ସମସ୍ତଙ୍କୁ ମିଳିଛି ନିମ୍ବ ପତ୍ର? ମୋତେ ବି ଭାଇ ଦେଇଛନ୍ତି, ଦେଖ। ସମସ୍ତଙ୍କୁ ମିଳିଛି? ଏବେ ସମସ୍ତେ ଟିକେ ଚବେଇ ଦିଅ। ହେଲା, ରଖିଦିଅ, ରଖିଦିଅ ତଳେ। ହଁ, ଧରିଥାଅ, ଧରିଥାଅ, ମୁଁ ମାଗିଲେ ଦେବ, ହେଲା। ପିତା ବହୁତ ଅଛି। ହୁଁ, ଚବେଇକି ଦେଖ। ଟିକେ ଚବେଇ ଦିଅ। ହେଲା, କେମିତି ଲାଗିଲା ସମସ୍ତଙ୍କୁ? ଲାଗେ ଜାଣିଛ? ମିଠା ଖାଇଛ ନା ସମସ୍ତେ? ଲୁଣ ଖାଇଲେ ଲୁଣିଆ ଲାଗେ ଜାଣିଛ ମାଥି ନାଇଁ? ମିଠା ଲୁଣିଆ ଜାଣିଥିଲ, ଆଜି ତମେ କ'ଣ ଜାଣିଲ? ପିତା ଜାଣିଲ ନା? ଆଉ କୋଉ କୋଉ ଜିନିଷ ପିତା ଥାଏ ତୁମେ କହିପାରିବ କି? ପରିବା, ଏମିତି ଗୋଟେ ପରିବା ଖାଉଛ ନା ଯୋଉଟା ପିତା ଲାଗୁଛି, କୋଉ ପରିବା କହିଲ ତା ନା? କ'ଣ ପିତା ଲାଗେ? କଲରା ପିତା ଲାଗେ। ଏମିତି ହିଁ ପିତା ଲାଗେ ତ? ପିତା ଖାଇବା ଭଲ ଲାଗେ କି? ରାଜଶେଖର ଭାଇ, ଭଲ ଲାଗେ? ନାଇଁ ଲାଗେ? ଆଚ୍ଛା, ତମେ କଲରା ଯୋଉଦିନ ମା କରିଥିବେ ତମେ ଖାଅ କି ନାଇଁ? ଖାଅ? କଲରା ଯୋଉଦିନ ତମର ପରିବା ରନ୍ଧା ହେଇଥାଏ, କେହି ଖାଅ କି ନାଇଁ? ଭଜା କରିଥାନ୍ତି ନା କଲରା ଭଜା? କଲରା ଭଜା କିଏ କିଏ ଖାଇଛ? କଲରା ଭଜା ଖାଇଲେ କେମିତି ଲାଗେ? ପିତା ପିତା ଲାଗେ ନାଇଁ କି? ଆଚ୍ଛା, ପିତା ପିତା ହେଲେ ମଧ୍ୟ ଆମେ ତାକୁ ଖାଇବା କାହିଁକି? କାହିଁକି ନା ସେ ହେଉଛି ଦେହ ପାଇଁ ହିତକର, ବୁଝିଲ? କଲରା ପିତା ହେଲେ ମଧ୍ୟ ଦେହ ପାଇଁ ହିତକର, ବୁଝିହେଲା?